କନ୍ଦରପୁର ସେଣ୍ଟ ଜାଭିୟର ହାଇସ୍କୁଲର 12ତମ ବାର୍ଷିକ ଉତ୍ସବ। କଟକ ସଦର ଅଞ୍ଚଳର କନ୍ଦରପୁର ସେଣ୍ଟ ଜାଭିୟର ହାଇସ୍କୁଲର 12ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ହାଇସ୍କୁଲର ଅଧ୍ୟକ୍ଷ ପ୍ରଫେସର ଖଲିକୁଜ୍ଜମାନ ଖାନଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଓଡ଼ିଶା ମାନବିକ ଅଧିକାର ଆୟୁକ୍ତ ଅସୀମ ଅମିତାଭ ଦାସ, କଟକ କମିଶନରେଟ୍ ଏସ୍ସିପି କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର ସେଠୀ, ସେଣ୍ଟ ଜାଭିୟର୍ସ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ଅଧ୍ୟକ୍ଷ ହରିଆକ୍ଷା ପରିଡ଼ା, ହାଇସ୍କୁଲର ମୁଖ୍ୟ ପରାମର୍ଶଦାତା ଇଞ୍ଜିନିୟର ଉମେଶ ଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ହାଇସ୍କୁଲର ଶିକ୍ଷା ବ୍ୟବସ୍ଥା ଉପରେ ସନ୍ତୋଷ ପ୍ରକାଶ କରି ଓଏଚ୍ଆର୍ସି ଅସୀମ ଅମିତାଭ ଦାସ ଏହାର ଉତ୍ତରୋତ୍ତର ବିକାଶ କାମନା କରିଥିଲେ। ପରିଚାଳନା ନିର୍ଦ୍ଦେଶିକା ବୈଜୟନ୍ତୀ ଜେନା ବାର୍ଷିକ ବିବରଣୀ ପ୍ରଦାନ କରିଥିବା ବେଳେ ପ୍ରତିଷ୍ଠାତା ସମ୍ପାଦକ ନରେଶ ଚନ୍ଦ୍ର ଜେନା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନାରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀଙ୍କ ସମେତ ଗୁରୁପ୍ରସାଦ ଦାସ, ଦୀପ୍ତିମୟୀ ସାସମଲ ପ୍ରମୁଖ ସହାୟତା ଯୋଗାଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ହୋଇଥିବା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବେଶ୍ ଉପଭୋଗ୍ୟ ହୋଇଥିଲା। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଆୱାଜେ ହିନ୍ଦ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ସେଣ୍ଟ ଜେଭିୟର ହାଇସ୍କୁଲ କନ୍ଦରପୁରର ପ୍ରିନ୍ସିପାଲ ପ୍ରଫେସର ଖରିକୁଜ୍ଜମାନ ଖାଁ।
ସାର୍, ଆଜି କେଉଁଭଳି ଭାବରେ ହେଉଛି?
ଏ ଯେଉଁ ବାର୍ଷିକ ଉତ୍ସବଟି ଆମର ପାଳନ କରାହେଉଛି 2024, ଇଏ ଆମ ପାଇଁ କିଛି ନୂଆ ନୁହେଁ। ଇଏ ପ୍ରତିବର୍ଷ ଆମ ଅନୁଷ୍ଠାନରେ ପାଳନ କରାଯାଏ। କାରଣଟା ହେଉଛି, ଯେଉଁ ବର୍ଷ ସାରା ପିଲାମାନେ ତାଙ୍କର ଯେଉଁ ପରିଶ୍ରମ କରିକି କ୍ଲାସ୍ ରୁମ୍ରେ ଅଧ୍ୟୟନ କରିବା କାର୍ଯ୍ୟ କରିଥାନ୍ତି, ଇଏ ହେଉଛି ତାଙ୍କ ପାଇଁ ଗୋଟିଏ ସୁଯୋଗ। ବର୍ଷକୁ ଥରେ ସେମାନେ ସୁଯୋଗ ପାଆନ୍ତି, ଯେଉଁଥିରେ କି ସେମାନେ ନିଜକୁ ରିଲାକ୍ସ କରିବା ପାଇଁ ଏବଂ ଏନ୍ଜୟ କରିବା ପାଇଁ। ଏବଂ ଏଠି ସେମାନେ ସବୁ କଟକଣା ମଧ୍ୟରୁ ଟିକିଏ ତାଙ୍କୁ ବାଦ ଦିଆହେଇଥାଏ ଏବଂ ସେମାନେ ଆନନ୍ଦ ଉତ୍ସବ କରନ୍ତି। ଏବଂ ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଉତ୍ସବକୁ ଉପଭୋଗ କରନ୍ତି। କିନ୍ତୁ ଆଜିର ଯେଉଁ ପ୍ରୋଗ୍ରାମଟି, ଇଏ ହୁଏତ ଏଭଳି ଏକ ପ୍ରୋଗ୍ରାମ ଯାହାକି ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ହେଇପାରେ। ଯେଉଁ ଗେଷ୍ଟମାନେ ଆମର ଥିଲେ, ସେମାନେ ଖୁବ୍ ଉଚ୍ଚକୋଟୀର ଏବଂ ସେମାନେ ବାଗ୍ମୀ ଏବଂ ସୁଶିକ୍ଷିତ, ସୁସଂଗଠିତ ଏବଂ ରିଫାଇଣ୍ଡ ବିହେଭିଅର୍ ଥିବା ଆମର ଯେଉଁ ଗେଷ୍ଟମାନେ ଆସିଥିଲେ। ଯେମିତିକି ଆପଣମାନେ ଦେଖିଛନ୍ତି ଯେ ଆମର ଯେଉଁ ଚିଫ୍ ଗେଷ୍ଟ ମିଷ୍ଟର ଅସୀମ ଅମିତାଭ ଦାସ, ଯିଏକି ହ୍ୟୁମାନ୍ ରାଇଟ୍ସ କମିଶନର ମେମ୍ବର, ଏବଂ ତାଙ୍କ ସହିତ ଆମର ଯେଉଁ ଚିଫ୍ ସ୍ପିକର ଥିଲେ ମିଷ୍ଟର କୃଷ୍ଣଚନ୍ଦ୍ର ସେଠୀ OPS, ସେ ଦୁଇ ଜଣ ଯାକ ଖୁବ୍ ଏନର୍ଜେଟିକ୍ ପର୍ସନ୍ ଏବଂ ଜନସାଧାରଣଙ୍କର ଉନ୍ନତି ପାଇଁ ସେମାନେ ସବୁବେଳେ କାର୍ଯ୍ୟ ନିୟୋଜିତ ହେଇଥାନ୍ତି। ଏବଂ ଆମର ଯେଉଁ ଗେଷ୍ଟ ଅଫ୍ ଅନର୍ ମଧ୍ୟ ଥିଲେ ମିଷ୍ଟର ହରଯକ୍ଷ ପରିଡ଼ା ଆଉ ଇଞ୍ଜିନିୟର ଉମେଶ ଚନ୍ଦ୍ର ଜେନା, ସେ ବି ମଧ୍ୟ ସାମାଜିକ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରିଥାନ୍ତି ଏବଂ ଶିକ୍ଷା ଏବଂ ଶିକ୍ଷକ ଏହାର ଉନ୍ନତି ପାଇଁ ସବୁବେଳେ କାର୍ଯ୍ୟବ୍ରତ ରହିଥାନ୍ତି। ତେଣୁ ସେଥିପାଇଁ ଆଜିର ଯେଉଁ ପ୍ରୋଗ୍ରାମଟି, ଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ନୂଆ ଘଟଣା।
ପରିଚୟ ଦିଅନ୍ତୁ।
ମୋ ନାଁ ବୈଜୟନ୍ତୀ ଜେନା, ସେଣ୍ଟ ଜାଭିୟର ହାଇସ୍କୁଲର ମ୍ୟାନେଜିଂ ଡାଇରେକ୍ଟର ଅଛି। ତ ଆଜି ଆମ ସ୍କୁଲର 12th annual ceremony celebration କରାହେଉଛି। ତ ବର୍ଷ ଯାକର ସବୁ ପିଲାମାନଙ୍କୁ ବିଭିନ୍ନ ପ୍ଲାଟଫର୍ମ ଦେଇଥାଉ ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ। ବିଭିନ୍ନ ପ୍ରକାର ଇଭେଣ୍ଟରେ ସେମାନେ ପାର୍ଟିସିପେଟ୍ କରିଥାନ୍ତି। ଆଜି ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ ଆଉ ଗେଷ୍ଟମାନଙ୍କୁ ଆମେ ଇନଭାଇଟ୍ କରିଥାଉ, ସେମାନଙ୍କ ଦ୍ୱାରା ପ୍ରାଇଜ୍ ପିଲାମାନଙ୍କୁ ଦେଇଥାଉ। ତା ଛଡ଼ା ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁକି ମଧ୍ୟ ସେମାନଙ୍କୁ ତାଙ୍କର ଯେଉଁ ସ୍କିଲ୍ ଅଛି, ଇଣ୍ଟରନାଲ୍ ସ୍କିଲ୍ ତାର ଡେଭଲପ୍ ପାଇଁକି ତାଙ୍କୁ ଗୋଟେ କଳା କ୍ଷେତ୍ରରେ ଗୋଟେ ପ୍ଲାଟଫର୍ମ ଦିଆହେଇଥାଏ। ସେମାନେ ମନୋରଞ୍ଜନ କରିବା ସହିତ ନିଜର ସ୍କିଲ୍କୁ ଡେଭଲପ୍ କରିପାରିଥାନ୍ତି। ତ ମୁଁ କହିବି, ମୁଁ ବହୁତ ଖୁସି ଅଛି, କାରଣ 12 ବର୍ଷରେ ଆମର ସ୍କୁଲ ପଦାର୍ପଣ କରିସାରିଲାଣି। ପିଲାଙ୍କ ଯେଉଁ ମଡ଼ର୍ଣ୍ଣ ଜେନେରେସନ୍ ଅନୁସାରେ ଆମର ସ୍କୁଲ ଗ୍ରୋଇଂ କରି କରି ଚାଲୁଛି, ଆଗକୁ ମଧ୍ୟ କରି କରି ଚାଲିବ। ପିଲାଙ୍କର ଆବିଲିଟିକୁ ଲକ୍ଷ୍ୟ କରିକି, ପିଲାଙ୍କର କ'ଣ ଦରକାର ସେ ଚାହିଦାଟାକୁ ଆମେ ଆଜିକା ଜେନେରେସନରେ ଲକ୍ଷ୍ୟ କରିକି ପିଲାମାନଙ୍କୁ ସବୁ ସୁବିଧା ସୁଯୋଗ ଏଠାରେ ଦେଉଛୁ।
ପିଲାମାନଙ୍କୁ ମଧ୍ୟ ଏ ବର୍ଷ କରାଟେ ଦିଆଯାଉଛି, ସେମାନଙ୍କୁ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁକି ଆଉ ଗୋଟେ ଫ୍ୟୁଚରରେ ନିଜର ଭଲ ଡିସିପ୍ଲିନ୍ ସିଟିଜେନ୍ ହେବା ପାଇଁକି ଆଣ୍ଡ ନିଜର ତା ସହିତ ନିଜର ସେଫ୍ଟି ମଧ୍ୟ କରିବା ପାଇଁ କରାଟେ ଇମ୍ପ୍ଲିମେଣ୍ଟ କରାଯାଇଛି। ତ ଆଗକୁ ମଧ୍ୟ ଚିନ୍ତା କରିଛୁ, ସେଇଭଳି ପିଲାମାନଙ୍କର ଟ୍ୟାଲେଣ୍ଟ ଦେଖିକି କ'ଣ କ'ଣ ପିଲାମାନଙ୍କୁ ଆମର ସିଲାବସ୍ ବ୍ୟତୀତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କ'ଣ ଦିଆହେଇପାରିବ, ତା'ର ଆମେ ଗୋଟେ ଡିସ୍କସନ୍ କରିକି ପିଲାମାନଙ୍କୁ ଏଠି ସ୍କୁଲରେ ଇମ୍ପ୍ଲିମେଣ୍ଟ କରିବୁ। ତ ମୁଁ ଏଇ ସ୍କୁଲର ମାଧ୍ୟମରେ ପ୍ୟାରେଣ୍ଟସ୍ମାନଙ୍କୁ କହୁଛି, ଆମର ଏଇ ଯେଉଁ ରୁରାଲରେ ଆମେ ଯେଉଁ ଲକ୍ଷ୍ୟ ରଖିକି ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ କରିଥିଲୁ, ମିଡ଼ିୟମ୍ ତ ଇଂଲିଶ, ବଟ୍ ଆମର ଓଡ଼ିଶାର ଯେତେ ବି କଲଚର୍ ଅଛି ସବୁ ଏଠାରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ତା ସହିତ ସେମାନଙ୍କର କେମିତି ମ୍ୟାନର୍ସ, ବିହେଭିଅର୍ ଗଠନ କରାଯିବ, ସେ ଦିଗରେ ମଧ୍ୟ ବହୁତ ମାନେ ସଜାଗ ରହିଛନ୍ତି ଟିଚର୍ ମାନେ। ଆଉ ଏଥିରେ ଆମର ଯେତିକି ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍ ହେଇଥାନ୍ତି, principal, teachers, non teaching staff also. ତ ସମସ୍ତଙ୍କର ଗୋଟେ କୋଅପରେସନରେ ସ୍କୁଲ ଅନୁଷ୍ଠାନ ଚାଲିଛି। ତ ଆଗକୁ ମଧ୍ୟ ବହୁତ ଆର ଡେଭଲପ୍ ହେବ ମୁଁ ଆଶା କରୁଛି। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଏଠି କହିବି, ଏଇ ଯେଉଁ ଏରିଆରେ, ରୁରାଲ୍ ଏରିଆରେ ଯେଉଁ ପିଲାମାନଙ୍କୁ ଯେଉଁଭଳି ଆମେ ସୁବିଧା ସୁଯୋଗ ଦେଉଛୁ, ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ହେଇକି କଲଚର୍ର ସବୁ ନଲେଜ ମଧ୍ୟ ସେମାନଙ୍କ ଭିତରେ ରଖିବା ପାଇଁକି ଯେଉଁ ପଦକ୍ଷେପ, ଗୋଟେ କମ୍ବିନେସନ୍ ପଦକ୍ଷେପ ନେଇଛୁ, ତା'ର ସୁଯୋଗ ସେମାନେ ନିଅନ୍ତୁ ଆଉ ବହୁତ ମାତ୍ରାରେ ତାଙ୍କର ପିଲାମାନଙ୍କୁ ଏଠି ଆଣିକି ଆଡ଼ମିସନ୍ କରନ୍ତୁ ଆଉ ପିଲାମାନଙ୍କୁ ତାଙ୍କୁ ଏ ସୁଯୋଗରୁ ବଞ୍ଚିତ ନ କରିବା ପାଇଁ ମୁଁ ଏଠି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ।
ମୋ ନାଁ ସିଦ୍ଧାନ୍ତ ଶେଖର ବିଷୋୟୀ। ମୁଁ କନ୍ଦରପୁର ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ।
ଆପଣ ଯୋଗ ଦେଇଛନ୍ତି, କ'ଣ?
ଆଜି ସେଣ୍ଟ ଜାଭିୟର ହାଇସ୍କୁଲ କନ୍ଦରପୁରର 12ତମ ବାର୍ଷିକ ଉତ୍ସବ ଆଉ ମୋତେ ଏଠି ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କ ସ୍କୁଲର ପ୍ରିନ୍ସିପାଲ୍ ଏବଂ ତାଙ୍କର ଫାଉଣ୍ଡର ଏବଂ ସବୁ ଷ୍ଟାଫ୍ ମେମ୍ବରକୁ ଧନ୍ୟବାଦ ଦେଉଛି। ଆଉ ଏଠି ବହୁତ ଖୁସି ଲାଗୁଛି ଆସିକି, ପିଲାମାନେ ଏତେ ବଢ଼ିଆ ସୁନ୍ଦରରେ ତାଙ୍କର କଲଚରାଲ୍ ପ୍ରୋଗ୍ରାମକୁ ସେମାନେ ପରଫର୍ମ କରୁଛନ୍ତି ଆଉ ବହୁତ ଦିନ ଧରି ସେମାନେ ପରିଶ୍ରମ କରି ଏଇଟା କରୁଛନ୍ତି। ଆଉ ଏଇ ସ୍କୁଲକୁ ମୁଁ ଆଗରୁ ବି ଆସିଛି। ପାଠପଢ଼ା ବ୍ୟତୀତ ବିଭିନ୍ନ ଶାରୀରିକ ଶିକ୍ଷାଠୁ ଆରମ୍ଭ କରି ବିଭିନ୍ନ ଇନୋଭେଟିଭ୍ ଆଇଡ଼ିଆ, ସାଇନ୍ସ ଏକ୍ଜିବିସନ୍ ମୁଁ ସ୍କୁଲରେ ଆସିଥିଲି, ଆ ପୂର୍ବରୁ ହେଇଥିଲା। ତ ବହୁତ ପାଠପଢ଼ା ବ୍ୟତୀତ ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ସ୍କୁଲରେ ଗୁରୁତ୍ୱ ଦେଉଛନ୍ତି। ଆଉ ଆମ କଟକ ସଦର ଏରିଆରେ ଏଇଭଳି ଏକ CBSE ପ୍ୟାଟର୍ନର ଇଂଲିଶ ମିଡ଼ିୟମ୍ ସ୍କୁଲ ନିହାତି ମାନେ ଦରକାର। ଆଉ ଏଇଟାକୁ ଏତେ ଭଲ ଭାବରେ ସେ ସୁଚାରୁ ରୂପେ ଚଳେଇଛନ୍ତି, ମୁଁ ସେଇଥିପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ।